ସଂରକ୍ଷଣ ନିଆଁରେ ଜଳୁଛି ମହାରାଷ୍ଟ୍ର। କ୍ରମାଗତ ଭାବେ ଉଗ୍ରରୂପ ଧାରଣ କରିବାରେ ଲାଗିଛି ମରାଠା ସଂରକ୍ଷଣର ନିଆଁ। ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ଅଧିକାଂଶ ଜିଲ୍ଲାରେ ଉଗ୍ରରୂପ ନେଲାଣି ସଂରକ୍ଷଣ ଆନ୍ଦୋଳନ। ଅନ୍ୟାନ୍ୟ ପଛୁଆ ବର୍ଗରେ ସରକାରୀ ଚାକିରି ଓ ଶିକ୍ଷାରେ ସଂରକ୍ଷଣ ଦାବି କରି ମରାଠା ସମ୍ପ୍ରଦାୟର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସଂରକ୍ଷଣ ଦାବି କରି ମଙ୍ଗଳବାର ବିକ୍ଷୋଭକାରୀମାନେ ଏନ୍ସିପି ବିଧାୟକ ପ୍ରକାଶ ସୋଲାଙ୍କିଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ପ୍ରଥମେ ବିଧାୟକଙ୍କ ଘର ଭଙ୍ଗାରୁଜା କରିବା ସହ ପରେ ନିଆଁ ଲଗାଇ ଦେଇଥିଲେ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଦାବି ପୂରଣ ନ ହେବାରୁ ଗତ 13 ଦିନରେ 26 ଜଣ ଆନ୍ଦୋଳନକାରୀ ଆତ୍ମହତ୍ୟା କଲେଣି। ବୁଧବାର ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏକ ସର୍ବଦଳୀୟ ବୈଠକ କରିଥିଲେ। ସେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ମରାଠା ସମ୍ପ୍ରଦାୟକୁ ସ୍ଥାୟୀ ସଂରକ୍ଷଣ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେପଟେ ପୂର୍ଣ୍ଣ ସଂରକ୍ଷଣ ଦାବିରେ ମରାଠା ଆନ୍ଦୋଳନର ନେତା ମନୋଜ ଜାରାଙ୍ଗେ ଆମରଣ ଅନଶନରେ ବସିଛନ୍ତି। ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନେଇ ଦାବି ହୋଇଆସୁଛି। 2021ରେ ସୁପ୍ରିମକୋର୍ଟ ମରାଠା ସଂରକ୍ଷଣକୁ ରଦ୍ଦ କରିଥିଲେ। କିନ୍ତୁ ଜାତିଗତ ପ୍ରମାଣପତ୍ର ସହ ସଂରକ୍ଷଣ ଦାବି ନେଇ ପୁଣି ସ୍ୱର ଉଠାଇଛି ମରାଠା ଆନ୍ଦୋଳନ ମୋର୍ଚ୍ଚା। ସଂରକ୍ଷଣ ଦାବି ନେଇ ମୁଣ୍ଡ ଟେକିଥିବା ବିବାଦ ଯୋଗୁଁ ବିଭିନ୍ନ ଜିଲ୍ଲାରେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଛି। ଅପରପକ୍ଷରେ ଯଦି ମରାଠା ସମ୍ପ୍ରଦାୟର ଦାବି ଉପରେ ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ମହାରାଷ୍ଟ୍ରର ବିଭିନ୍ନ ଗାଁରେ ଆମରଣ ଅନଶନ ଆରମ୍ଭ ହେବ ବୋଲି ସାମାଜିକ କର୍ମୀ ମନୋଜ ଜାରଙ୍ଗେ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।